ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକି ମାତ୍ର ଚାରିଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ, ଅର୍ଥାତ୍ ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ 11 ବାର ଏହି ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କରିବାର ଅଛି ଏହି ଶକ୍ତିଶାଳୀ ଜିନିଷକୁ ଆପଣଙ୍କର ହାତରେ ଲଗେଇକିରି, ଏବଂ ଏହାଦ୍ୱାରା ଏକ ଏଭଳି ମୋହିନୀ ଶକ୍ତି ଆପଣଙ୍କ ଠାରେ ପ୍ରକାଶିତ ହେବ, ଯାହାଦ୍ୱାରା କି ନାରୀ ପୁରୁଷ ନିର୍ବିଶେଷରେ ସମଗ୍ର ଜୀବଜଗତ ଆପଣଙ୍କୁ ଦେଖିବା ମାତ୍ରେ ମୋହାଚ୍ଛନ୍ନ ହୋଇପଡ଼ିବ। ଫଳତଃ ଆପଣଙ୍କର ସର୍ବକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। ଆପଣଙ୍କର ଯାହା ପାଖରେ ଯେଉଁ କାର୍ଯ୍ୟ ଥିବ, ସେ ଆପଣଙ୍କ ପାଇଁ ତାହା କରିବସିବେ। ଏଥିସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ତୀବ୍ର ଆକର୍ଷଣ ଘଟିବ, ଯାହାଦ୍ୱାରା କି ଜୀବନରେ ଯାହା ମଧ୍ୟ ଧନରତ୍ନ ଟଙ୍କା ପଇସାକୁ ନେଇ ଅଭାବ ସମସ୍ୟା ଲାଗିକି ରହିଛି, ତାହା ଅଚିରେ ସମାଧିତ ହେବ। ଚାକିରି ବୃତ୍ତିର ଅନ୍ୱେଷଣରେ ଥିଲେ ଚାକିରି ବୃତ୍ତିକୁ ପ୍ରାପ୍ତ କରିବେ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଥିଲେ ଆପଣଙ୍କର ପ୍ରଭୂତ ଧନ ଲାଭ ହେବ, ବ୍ୟବସାୟରେ ଉନ୍ନତି ଘଟିବ। ଯଦି କେଉଁଠି ଋଣ କରଜ ଥାଏ, ଆଜି ପର୍ଯ୍ୟନ୍ତ ସୁଝି ହେଉନଥାଏ, ତାହା ମଧ୍ୟ ସୁଝି ହେବାକୁ ବସିବ। କିମ୍ବା ପଇସା ପତ୍ର କେଉଁଠି ଫସିକି ଥିଲେ, ଅନଲାଇନ୍ ସଂସ୍ଥା ହେଉ କିମ୍ବା କୌଣସି ସ୍ଥାନରେ ଆପଣ କାର୍ଯ୍ୟ କରିଛନ୍ତି, ମାଲିକ ଆପଣଙ୍କୁ ପଇସା ଦେଉନଥାଉ, ଏ ସମସ୍ତ ଦିଗ ଗୁଡ଼ିକ ଆପଣଙ୍କ ପାଇଁ ସୁନ୍ଦର ଭାବରେ କାର୍ଯ୍ୟ କରିବ। ଧନରତ୍ନ ଟଙ୍କା ପଇସା ଜନିତ ଅଭାବ ସମସ୍ୟା ଅଚିରେ ଦୂରୀଭୂତ ହେବ। ଏହି ସୂକ୍ଷ୍ମ ପ୍ରୟୋଗଟିକୁ ଯେକୌଣସି ନାରୀ ବା ପୁରୁଷ ସହଜରେ କରିପାରିବେ। କେବଳ ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରିବାର ଅଛି। ପ୍ରକୃତରେ ଏହାର ରୂପରେଖ କେଉଁଭଳି, ଯାହାଦ୍ୱାରା କି ଆପଣମାନେ ଏହାକୁ ସୁଚାରୁ ରୂପରେ ସମ୍ପାଦନ କରିକିରି ଜୀବନରେ ଏକ ପ୍ରଚଣ୍ଡ ତନ୍ତ୍ର ସମ୍ମୋହନ ଶକ୍ତିର ଅଧିକାରୀ ହେବା ସହ ସେଇଭଳି ଧନ ସମ୍ପଦର ଅଧିକାରୀ ହୋଇପାରିବେ। ଏ ସମସ୍ତ ଜ୍ଞାନକୁ ଆହରଣ କରିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥରେ ଦେଖିନେବା ଉଚିତ। ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ଶକ୍ତିଶାଳୀ ମୋହିନୀ ଶକ୍ତିର ଯେଉଁ ରୂପରେଖ ତାହା କିଭଳି ଏବଂ ଆପଣମାନେ କେଉଁ ଶକ୍ତିଶାଳୀ ଜିନିଷକୁ ନିଜ ହାତରେ ଲଗେଇକିରି ଏହି ଚାରିଗୋଟି ଶବ୍ଦ ବିଶିଷ୍ଟ ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କଲେ ଆପଣମାନଙ୍କ ଜୀବନରେ ସେଇଭଳି ଏକ ତନ୍ତ୍ର ମୋହନ ଶକ୍ତିର ପ୍ରଭାବ ଦେଖିବା ପାଇଁ ମିଳିବ। ତତ୍ସହ ଆପଣଙ୍କ ଜୀବନରେ ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ଅଭାବ ସମସ୍ୟାର ମଧ୍ୟ ଦୂରୀଭୂତ ହେବ। ଆପଣଙ୍କୁ ଏଥିପାଇଁ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଦିନଠାରୁ ଆରମ୍ଭ କରିବେ। ଶୁକ୍ରବାର ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ଦିବସ, ମାତା ଲକ୍ଷ୍ମୀଙ୍କର ମଧ୍ୟ ଦିବସ। ଅତଏବ ଶୁକ୍ର ଗ୍ରହ ଏବଂ ମାତା ଲକ୍ଷ୍ମୀକୁ ଏକକାଳୀନ ଆପଣ ଏହି କ୍ରିୟା ମାଧ୍ୟମ ସନ୍ତୁଷ୍ଟି କରିପାରିବେ। ମାତା ଲକ୍ଷ୍ମୀଙ୍କର ଅବସ୍ଥାନ ଆପଣଙ୍କ ଠାରେ ରହିଲେ ଆପଣଙ୍କର ସମସ୍ତ ଧନରତ୍ନ ଟଙ୍କା ପଇସା ଜନିତ ଅଭାବ ସମସ୍ୟା ଦୂରୀଭୂତ ହେବ। ଏଥିସହ ଗଭୀର ଶାନ୍ତି ମଧ୍ୟ ଅନୁଭୂତ କରିବେ। ଯେହେତୁ ମାତା ଲକ୍ଷ୍ମୀ ଯେଉଁଠାରେ ହିଁ ଥାନ୍ତି, ସେଇଠାରେ ଶାନ୍ତି ହିଁ ନିଶ୍ଚିତ ଭାବରେ ଥାଏ। ଅଶାନ୍ତି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ନଥାଏ। ଏବଂ ଶୁକ୍ର ଗ୍ରହ ଯିଏକି ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି ଏବଂ ଏକ ପ୍ରଚଣ୍ଡ ଆକର୍ଷଣ ଶକ୍ତିକୁ ଭରିଥାନ୍ତି, ମୋହନ ଶକ୍ତିକୁ ଭରିଥାନ୍ତି। ଯେଉଁ ବ୍ୟକ୍ତି ପାଖରେ ଏହି ଶୁକ୍ର ଗ୍ରହଙ୍କର ସୁକୃପା ରହିଥାଏ, ସେ ବ୍ୟକ୍ତି ଖଣ୍ଡେ ଦୂରରୁ ମଧ୍ୟ ଜାଣି ହୋଇଯାଏ, କାରଣ ଏକ ସ୍ୱତନ୍ତ୍ର କଳା ସେ ବ୍ୟକ୍ତି ପାଖରେ ଫୁଟି ଉଠିଥାଏ। ଏକ ଏଭଳି ପ୍ରଚଣ୍ଡ ଆକର୍ଷଣ ଶକ୍ତି ସେଇ ବ୍ୟକ୍ତି ପାଖରେ ଥାଏ, ବହୁତ ଦୂରରୁ ସେ ସମସ୍ତଙ୍କୁ ଆକୃଷ୍ଟ କରିପାରେ, ତା ଆଡ଼କୁ ଟାଣିପାରେ ଏବଂ ସେଇ ବ୍ୟକ୍ତି ଆଦୌ ଖର୍ଚ୍ଚରେ କମ୍ କରେ ନାହିଁ। ଯେତେ ବଡ଼ ଖର୍ଚ୍ଚ ଆସୁ ପଛକେ ସେ ତାକୁ ଅନାୟାସରେ କରିଥାଏ, କାରଣ ଶୁକ୍ର ଗ୍ରହଙ୍କର ସ୍ଥିତି ସବଳ ଅବସ୍ଥାକୁ ଆସିଲେ ବ୍ୟକ୍ତି ପାଖକୁ ଦଶ ଦିଗରୁ ଧନ ଆସିଥାଏ। ଶୁକ୍ର ଗ୍ରହଙ୍କର ଯେତେବେଳେ କୃପା ବୃଷ୍ଟି ହୋଇଥାଏ, ସେତେବେଳେ ବ୍ୟକ୍ତିର ଜୀବନରେ ପ୍ରେମ ସ୍ନେହ ଭାବ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ମେଳ ଖାଇଥାଏ ଏବଂ ଏହି ପ୍ରଚଣ୍ଡ ଆକର୍ଷଣ ଶକ୍ତି କାରଣରୁ ତା ଜୀବନରେ ସମସ୍ତ ପ୍ରେମ ସମ୍ପର୍କ ମଧ୍ୟ ସହଜରେ ସମ୍ପାଦିତ ହୋଇଥାଏ। ଅତଏବ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ଯେଉଁଭଳି ଭାବରେ ଶୁକ୍ର ଗ୍ରହଙ୍କୁ ନିଜର ଜନ୍ମକୁଣ୍ଡଳୀରେ ମଜବୁତ କରିପାରିବେ, ସେଇଭଳି ଭାବରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ତୀବ୍ର ଆକର୍ଷିତ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶୁକ୍ରବାର ଦିନ ଆପଣ ସକାଳୁ ସ୍ନାନ ଶୌଚ ସାରିକରି ଆପଣଙ୍କର ଯଦି ଘର ପାଖରେ ମାତା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ସେ ସ୍ଥାନକୁ ଯାଆନ୍ତୁ। ଯଦି ମାତା ଲକ୍ଷ୍ମୀଙ୍କର ମନ୍ଦିର ନାହିଁ, ତେବେ ଆପଣ ନିଜର ପୂଜା ଘରେ ମଧ୍ୟ ବସିକରି ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। ପ୍ରଥମତଃ ଏକ ଘିଅ ଦୀପକୁ ଠିକ୍ କରନ୍ତୁ, ଯେଉଁ ଘିଅ ଦୀପ କି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ସମ୍ମୁଖରେ ପ୍ରଜ୍ୱଳନ କରିବେ। ସେ ଆପଣଙ୍କର ଯାହାଟା ମୁଁ ସେୟାର କଲି, ମାତା ଲକ୍ଷ୍ମୀଙ୍କର ମନ୍ଦିର ହେଉ କିମ୍ବା ନିଜର ଗୃହର ପୂଜା ମନ୍ଦିର ହେଉ, ସେଠାରେ ସ୍ନାନ ଶୌଚ ହେଇକରି ଏକ ଶୁଭ୍ର ଅଥବା ଲାଲ ଆସନ ପକେଇକରି ଆପଣମାନେ ପଦ୍ମାସନରେ ବସନ୍ତୁ। ମାତା ଲକ୍ଷ୍ମୀଙ୍କର ସାମ୍ନାରେ ଏହି ଘିଅ ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ମନେ ମନେ ଆବାହନ କରନ୍ତୁ, ଶୁକ୍ର ଗ୍ରହଙ୍କୁ ମନେ ମନେ ଆବାହନ କରନ୍ତୁ। ଏବଂ ଏଇ ଯେଉଁ ଘିଅ ଦୀପକୁ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ପ୍ରଜ୍ୱଳନ କଲେ, ସେଇ ଘିଅରୁ ଅଳ୍ପ ଟିକେ ଆଣିକରି ଆପଣଙ୍କର ଦୁଇ ହାତ ପାପୁଲିର ଯେଉଁ ଶୁକ୍ର ପର୍ବତ ଅଛି, ଯାହାକି ଆପଣଙ୍କର ବୃଦ୍ଧାଙ୍ଗୁଳି ତଳେ ଥିବା ଉଚ୍ଚାଳିଆ ସ୍ଥାନ, ଯାହାକୁ କି ଭେନସ୍ ହିଲ୍ ବୋଲି କୁହାଯାଏ, ଆପଣ ସେଇ ବୃଦ୍ଧାଙ୍ଗୁଳି ତଳେ ଥିବା ଉଚ୍ଚାଳିଆ ସ୍ଥାନରେ ଅଳ୍ପ ଟିକେ ଘିଅ ଆଣିକରି ସେଇଠି ହାଲକା ଭାବରେ ମାଲସ କରନ୍ତୁ। ଦୁଇ ହାତ ପାପୁଲିର ବୃଦ୍ଧାଙ୍ଗୁଳି ତଳେ ଥିବା ଏହି ଭେନସ୍ ହିଲ୍ ବା ଶୁକ୍ର ପର୍ବତ ଉପରେ ଆପଣଙ୍କୁ ଏହା ମାଲସ କରିବାକୁ ପଡ଼ିବ। ଏବଂ ମାଲସ କରିବା ସମୟରେ ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ମାନସିକ ଭାବରେ 11 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ହେଉଛି ଆପଣଙ୍କର ଓଂ ସୁଂ ଶୁକ୍ରାୟ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ସୁଂ ଶୁକ୍ରାୟ ନମଃ। ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର, ଯାହାକି ଶୁକ୍ର ଗ୍ରହଙ୍କୁ ତୀବ୍ର ଆକର୍ଷିତ କରେ। ଆପଣ ଏହି ମହାମନ୍ତ୍ରକୁ ସେଇଠି 11 ବାର ଉଚ୍ଚାରିତ କରିବେ, ଯେତେବେଳେ ଆପଣମାନେ ଘିଅକୁ ମାଲସ କରୁଥିବେ ଆପଣଙ୍କର ଦୁଇ ହାତ ପାପୁଲିର ଶୁକ୍ର ପର୍ବତ ଉପରେ। ଏବଂ ଆପଣମାନେ ଏହି କ୍ରିୟାଟିକୁ ଯେଉଁ ଶୁକ୍ରବାର ଠାରୁ ଆରମ୍ଭ କଲେ, ଏହାକୁ ଗଣି ଗଣିକରି ଲଗାତାର 11 ଦିନ ପାଇଁ ପ୍ରାଥମିକ ଭାବରେ କରନ୍ତୁ। ଅର୍ଥାତ୍ ଶୁକ୍ରବାର ସକାଳ, ଶନିବାର ସକାଳ, ରବିବାର ସକାଳ, ସୋମବାର ସକାଳ, ଏଇଭଳି ଭାବରେ କ୍ରମାଗତ ଭାବରେ ଆପଣ ଗଣି ଗଣିକରି 11 ଦିନ ପାଇଁ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ସକାଳେ ଏଇଭଳି ଘିଅ ଦୀପ ପ୍ରଜ୍ୱଳନ କରିକିରି ଘିଅ ମାଲିସ କରିବା ସମୟରେ 11 ବାର ଓଂ ସୁଂ ଶୁକ୍ରାୟ ନମଃ ଏହି ମହାମନ୍ତ୍ରକୁ ଉଚ୍ଚାରିତ କରି ଚାଲନ୍ତୁ। ଏବଂ 11 ଦିନ ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ ହେଉଛି, ଏହାର ପରବର୍ତ୍ତୀକାଳୀନ ଉପସର୍ଗ ଏହା ରହିବ, ଆପଣ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର କେବଳ ପ୍ରଥମତଃ ଆପଣମାନେ 11 ଦିନ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ କଲେ ଏବଂ ପରବର୍ତ୍ତୀ କାଳରେ କେବଳ ଶୁକ୍ରବାରକୁ ଶୁକ୍ରବାର ସକାଳ ବେଳା ଏହି କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ରଖିବେ। ଏବଂ ଏହାର ଏକ ଗଭୀର ପ୍ରଭାବ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିବେ। ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆପଣା ଛାଇଁ ଆସିବାକୁ ଲାଗିବ। ଶୁକ୍ର ଗ୍ରହ ଯେଉଁଠି ହିଁ ଥାଆନ୍ତି, ସେଇଠି ସମସ୍ତ ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଥାଏ ଏବଂ ମାତା ଲକ୍ଷ୍ମୀଙ୍କର ସୁକୃପା ରହିଥାଏ। ଆପଣମାନେ ଏହି କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ଚାଲନ୍ତୁ ଏବଂ ଏହାର ଗଭୀର ପ୍ରଭାବକୁ ନିଜ ବ୍ୟକ୍ତିଗତ ଜୀବନରେ ଅନୁଭୂତି କରି ଚାଲନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ନା ସ୍ନେହ ପ୍ରେମର ଅଭାବ ରହିବ, ନା ଧନରତ୍ନ ଟଙ୍କା ପଇସାର ଅଭାବ ରହିବ। ଆପଣଙ୍କୁ ଦେଖିବା ମାତ୍ରେ ସାରା ଜଗତ ମୋହାଚ୍ଛନ୍ନ ହେବ। ନାରୀ ପୁରୁଷ ନିର୍ବିଶେଷରେ ଯେ ମଧ୍ୟ ଆପଣଙ୍କୁ ଯେଉଁଠି ଦର୍ଶନ କରିବ, ଆପଣଙ୍କ ପ୍ରତି ତାଙ୍କର ଆକୃଷ୍ଟି ଭାବ ବଢ଼ିବ, ଲୋଭାନ୍ୱିତ ହେବେ ସେମାନେ ଆପଣଙ୍କ ସହ ସେଇଭଳି ଭାବରେ ମିଳାମିଶା କରିବା ପାଇଁ, ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପାଇଁ ଆପଣଙ୍କୁ ଦଣ୍ଡେ ମଧ୍ୟ ସେମାନେ ଛାଡ଼ିବେ ନାହିଁ। ଯେତେବେଳେ ଯାହା ଆବଶ୍ୟକ, ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଆପଣଙ୍କ ପାଖକୁ ହିଁ ଆସିବେ ଏବଂ ଆପଣଙ୍କର ପରାମର୍ଶକୁ ସବୁବେଳେ ଲୋଡ଼ିବେ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏହି ମହାମନ୍ତ୍ର ଆପଣଙ୍କୁ କରାଇବ ଏହି ସୂକ୍ଷ୍ମ କ୍ରିୟା, ଯାହାକୁ ଆପଣମାନେ କେତେ ଗୋଟି ଶୁକ୍ରବାର ପର୍ଯ୍ୟନ୍ତ ବଳବତ୍ତର କରନ୍ତୁ ଏବଂ ଏହାର ଲାଭକୁ ଲକ୍ଷ୍ୟ କରିକିରି ଆପଣମାନେ ଏହାକୁ ଯଦି ଚାହିଁବେ ସାରା ଜୀବନ ଏହି କ୍ରିୟାଟିକୁ ସେଭଳି ଭାବରେ ବଜାଇ ରଖିବେ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ସେଇଭଳି ଭାବରେ ବର୍ଷିବା ପାଇଁ ଲାଗିଥିବ, ଶୁକ୍ର ଗ୍ରହଙ୍କର କୃପା ସେଇଭଳି ଭାବରେ ବର୍ଷିବା ପାଇଁ ଲାଗିଥିବ ଏବଂ ଶୁକ୍ର ଗ୍ରହ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଫଳରେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଧନ, ସୁଖ, ସୌନ୍ଦର୍ଯ୍ୟ, ଆକର୍ଷଣ ଶକ୍ତି, ତନ୍ତ୍ର ମୋହନ ଶକ୍ତିର ଆପଣ ପ୍ରଚଣ୍ଡ ଅଧିକାରୀ ହୋଇପାରିବେ।